ନମସ୍କାର ସମସ୍ତ ଗୋସେବକ ବନ୍ଧୁମାନେ, ନମସ୍କାର। ପ୍ରଭାସ ଭାଇର ମୁଣ୍ଡନ ନମସ୍କାର। ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ମୁଁ ଆପଣମାନଙ୍କୁ। ଯେଉଁ ସମୟରେ ଅନେକ ଭକ୍ତମାନେ ମନ୍ଦିରରେ ଦୀପ ଜାଳୁଥିଲେ ବା ମହାଦେବଙ୍କ କୃପା ଲାଭ କରୁଥିଲେ, ଯେଉଁ ସମୟରେ ଭଜନ କୀର୍ତ୍ତନ ସମସ୍ତେ ବ୍ୟସ୍ତ ଥିବା ସମୟରେ ଆପଣମାନେ ନିହାତି ଭାବରେ ଆପଣମାନଙ୍କୁ ଆଉ ଥରେ ହୃଦୟ ଧନ୍ୟବାଦ ଦେବି। ଆପଣମାନଙ୍କ ପାଇଁ କାଲି 40ଟି ଭୂଷ ମହାରାଜଙ୍କ ଜୀବନ ବଞ୍ଚିପାରିଛି। ହଁ, ଆପଣମାନେ କାଲି ମହାଦେବଙ୍କୁ ଦର୍ଶନ କରିନାହାନ୍ତି କିମ୍ବା ମହାଦେବ ପ୍ରସାଦ ଖାଇନାହାନ୍ତି କିମ୍ବା ଆପଣମାନେ ଦୀପ ଜାଳିନାହାନ୍ତି, କିନ୍ତୁ ଆପଣମାନେ ଅନେକ ପୁଣ୍ୟ କରିଛନ୍ତି। ତେଣୁ ସମସ୍ତ ଗୋସେବକ ବନ୍ଧୁମାନଙ୍କୁ ପ୍ରଭାସ ଭାଇର ହୃଦୟରୁ ନମସ୍କାର ଓ ଭଲ ପାଇବା। ଆସନ୍ତୁ ଦେଖିବା କାଲି ରାତ୍ରିକାଳ ଯେଉଁ ଥିଲା ଜାଗର ଉତ୍ସବ ସମସ୍ତେ ପାଳନ କରୁଥିବା ସମୟରେ ଏଇ ବିଦ୍ରୋହୀମାନେ କିଭଳି ଭାବରେ ଆମର ଗୋମାତାଙ୍କୁ ଓ ଭୂଷ ମହାରାଜଙ୍କୁ କେମିତି ଅତି ହୃଦୟ ବିଦାରକ ଦୃଶ୍ୟ ଆପଣ ଦେଖିପାରିବେନି। ଗୋଟିଏ ପିକଅପ୍ ଭ୍ୟାନ୍ରେ 40 40ଟି ଗୋମାତା ଓ ଭୂଷ ମହାରାଜ। ଆସନ୍ତୁ ସିଧା ଦେଖିବା କ'ଣ ସେ ମହଲ ଅଛି ଆଉ କ'ଣ ସେ ଦୃଶ୍ୟ ଅଛି ଆଉ କାହିଁକି ଚାଲିଛି ଓ କାହା ଇଙ୍ଗିତରେ ଚାଲିଛି। ବାରମ୍ବାର ପ୍ରଶ୍ନ ଉଠୁଛି ଏଠି, ଇଏ ଗୋ ତସ୍କରୀ କ'ଣ ବନ୍ଦ ହେଉନା? ଗୋ ହତ୍ୟା ବନ୍ଦ ହେଉନା ଆମ ଓଡ଼ିଶାରୁ? ଏ ସ୍ୱର ଆପଣମାନଙ୍କର, ଏ ସମୟ ମଧ୍ୟ ଆପଣମାନଙ୍କର। ନିହାତି ଭାବରେ ଦେଖନ୍ତୁ କିଭଳି ଭାବରେ ଗୋଟିଏ ପିକଅପ୍ ଭ୍ୟାନ୍ରେ 40ଟି ଭୂଷ ମହାରାଜ ବା ଷଣ୍ଢ ମହାରାଜକୁ ନେଇଯାଉଛନ୍ତି ଏଇ ବିଦ୍ରୋହୀମାନେ, କିନ୍ତୁ ଏଠି ପ୍ରତିବାଦ କରିବା ପାଇଁ କେହି ଆସୁନାହାନ୍ତି। ନିହାତି ଦେଖନ୍ତୁ, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ବା ହୃଦୟକୁ କଷ୍ଟ ଦେଇଥାଏ, ନିହାତି ଆପଣମାନେ ସଜାଗ ହୁଅନ୍ତୁ ଆଉ ଜାଗ୍ରତ ହୁଅନ୍ତୁ ଆଉ ବିରୋଧ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଆସନ୍ତୁ ଦେଖିବା।
ହଁ ଭାଇ, ହଁ ଭାଇ, ହଁ ଭାଇ, ହଁ ଭାଇ।
ପାଖରୁ।
ଦେଖନ୍ତୁ ଭାଇ, ଗୋବଂଶ କେମିତି ନେଉଛନ୍ତି ଲୋଡ କରି, ଦି ଥାକ କରିକି 40ଟା ଲୋଡ କରି ଯାଉଛନ୍ତି ପିକଅପ୍ ହେଲା। ଦେଖନ୍ତୁ ଆଜି ଜାଗରଟାରେ କେମିତି ଦେଖନ୍ତୁ ଗୋ ଚାଲାଣ ଚାଲିଛି। ଦେଖନ୍ତୁ ଭାଇ ମାନେ କେଉଁ ରେଟ୍ରେ ବାଡ଼େଇ ଛାଟି ହେଉଛନ୍ତି, ଦି ଥାକ ଉପରେ ଗୋଟେ ଥାକ ତଳେ ଥାକ କରିକି ଭାଇ ପିକଅପ୍ ଦେରେ ନେଉଛନ୍ତି।
ଖାଲି ଷଣ୍ଢ,
ଖାଲି ଷଣ୍ଢ ସବୁ ନେଉଛନ୍ତି। ରେକର୍ଡ଼ିଂ ଭାଇ, ଦେଖନ୍ତୁ ଗାଡ଼ି ନମ୍ବର ହିଁ ନାହିଁ ରେ ଭାଇ।
ଗାଡ଼ି ନମ୍ବର
ହଁ, ରୁହ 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 ରୁହ। ଦେଖନ୍ତୁ ମା, ଗାଡ଼ି ନମ୍ବର ଦେଖନ୍ତୁ, OR 21
9367।
9367। ଦେଖନ୍ତୁ ଆଜ୍ଞା, ଏ ଗାଡ଼ିରେ ଯାଉଛି। ଗାଡ଼ିର ନମ୍ବର ପଛ ଗୋଟେ ପ୍ଲେଟ୍ ନାହିଁ, ଆଗ ପଟ ଦେଖନ୍ତୁ କୋଉ ଜରିପାଲ। ଏ ଇଏ ହେଲା ଡ୍ରାଇଭର, ଦେଖନ୍ତୁ ଏ ଶଳା ଡ୍ରାଇଭର ହଉଛି। କେତେଟା ନେଉଥିଲୁ? କେତେଟା ଗୋରୁ ନେଉଥିଲୁ? କ'ଣ ନେଉଥିଲୁ ଏଥିରେ? କ'ଣ ନେଉଛୁ? ଷଣ୍ଢ ଅଛନ୍ତି। କେତେଟା? ତୋ ନା କ'ଣ? ବାହନ ଦଳଙ୍କୁ ସବୁ କେମିତି ନେଉଛନ୍ତି, ଗୋଚାଲାଣ ଚାଲିଛି, କଟା ହେବାକୁ ଯାଉଛନ୍ତି। ମାନେ ପିପିଲି ଦାନଗିରିରୁ ଆସୁଥିଲା, ଯାଉଛି ଆନ୍ଧ୍ର କଟା ହେବା ପାଇଁ। ଦେଖନ୍ତୁ ଏମାନେ ଖାଲି ଷଣ୍ଢ ରୋଡ଼ରୁ ଉଠେଇଛନ୍ତି। ଲାଇଟ୍ଟା ଟିକେ ମାଇଲ, ଲାଇଟ୍ଟା ଟିକେ ମାଇଲ। ଷଣ୍ଢ ଦେଖନ୍ତୁ, ଗାଈ ରୋଡ଼ରୁ ଉଠେଇକିରି ଏରା କେମିତି କରିଛନ୍ତି ଦେଖନ୍ତୁ। ଲାଇଟ୍ ମାର, ଦେଖନ୍ତୁ। ଏରା ଷଣ୍ଢ କି କାହିଁ ବିକିବ? କେଡ଼େ କେଡ଼େ ଷଣ୍ଢ ଦେଖୁନ, ସବୁ ଷଣ୍ଢ, କେଡ଼େ କେଡ଼େ ଷଣ୍ଢ ଦେଖନ୍ତୁ ଆଜ୍ଞା, ଖାଲି ଷଣ୍ଢ ଗୁଡ଼ା ଉଠେଇଛନ୍ତି। ଷଣ୍ଢ ଗୁଡ଼ାକ କାହିଁକି ବିକିବ? ସେ ତ ଷଣ୍ଢକୁ ସବୁ ଛାଡ଼ିଛନ୍ତି, ଏମାନେ କାହିଁକି?
ଷଣ୍ଢ ତଳେ
ଉପରେ ବି ସେଇଆ। ଟିକେ ଭାଇ, ଟିକେ ଆଗରୁ ଟିକେ ପାରିବ। ତା ଉପରେ ଡାଇରେକ୍ଟ ପଡ଼ିବ। ରଖ ରଖ, କାଟ। ସିଂହ ନାହିଁ ତ ଧରିବାକୁ ଅସୁବିଧା। ଛାଡ଼ିଦିଅ।
ଆସ ଆସ।